ଆସନ୍ତାକାଲିଠୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। କାଲି ସେଣ୍ଟ୍ରାଲ ହଲ୍ରେ ନିଜର ଅଭିଭାଷଣ ରଖିବେ ରାଷ୍ଟ୍ରପତି। ଫେବୃଆରୀ 1 ତାରିଖରେ ଉପସ୍ଥାପିତ ହେବ ଅନ୍ତରୀଣ ବଜେଟ୍। ବଜେଟ୍ ଅଧିବେଶନରେ କୋଲ୍ ରୟାଲ୍ଟି, କୃଷି, କେନ୍ଦ୍ରର ଉପରେ ବାକି ଥିବା ଅନୁଦାନ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ମହିଳା ସଂରକ୍ଷଣ ବିଲ୍, ଏମ୍ଏସ୍ପି ବୃଦ୍ଧି ଭଳି ପ୍ରସଙ୍ଗକୁ ଗୃହରେ ଉପସ୍ଥାପନ କରିବ ବିଜେଡି। ଆସନ୍ତା ମାସ 13 ତାରିଖରେ ସରିବ ବଜେଟ୍ ଅଧିବେଶନ।
ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଆସିଥିଲେ ଏବଂ କେନ୍ଦ୍ର ସରକାର ଯେଉଁ ଟଙ୍କା ଦେବା କଥା ପାଖାପାଖି 6000 କୋଟି ଟଙ୍କା ଏପର୍ଯ୍ୟନ୍ତ ରାଜ୍ୟକୁ ମିଳିପାରିନାହିଁ, ସେ ସମ୍ପର୍କରେ ସେ ଦୃଷ୍ଟି ଆକର୍ଷଣ କରିଛନ୍ତି। ତାକୁ ଆମେ ପାର୍ଲାମେଣ୍ଟରେ ମଧ୍ୟ ଉଠେଇବୁ। ମହିଳା ରିଜର୍ଭେସନ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ସବୁ ରାଜନୈତିକ ଦଳକୁ ଚିଠି ଦେଇଥିଲେ, ସେ କଥାଟାକୁ ମଧ୍ୟ ଉଠେଇବୁ। ବିଶେଷ ଭାବରେ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଯଦି ତାହା ରିଫ୍ଲେକ୍ଟେଡ୍ ହେଲା ନାହିଁ, ତେଣୁ ତାକୁ ମଧ୍ୟ ଆମେ ଉତ୍ଥାପନ କରିବୁ।